Hello and welcome to all the aspirants. ଯେଉଁମାନେ ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସମସ୍ତେ ଜାଣିଛନ୍ତି କରେଣ୍ଟ ଆଫେୟାର ହଉ କିମ୍ବା ଷ୍ଟାଟିକ୍ ଜିକେ କେତେ ଇମ୍ପୋର୍ଟାଣ୍ଟ। ସବୁ ଏକ୍ଜାମିନେସନ୍ ହଉ, ସେ ଷ୍ଟେଟ୍ ଲେଭେଲର କିମ୍ବା ନ୍ୟାସନାଲ୍ ଲେଭେଲର ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ହଉ, ସେଥିରେ ଏଇସବୁ କ୍ୱେଶ୍ଚନ୍ ତ ଆସୁଛି। ତ ଆମେ ଜାନୁଆରୀ 1ରୁ ହିଁ ଆରମ୍ଭ କରିଛୁ current affair with static GK, ଯାହା ବି ତା ରିଲେଟେଡ଼୍ ଅଛି ତାର ଭିଡ଼ିଓ ପକାଇବା। ଆପଣମାନେ ଫଲୋ କରୁଥିବେ ମୁଁ ଜାଣିଛି। ଆଣ୍ଡ ଆଜିକାର ଯାହା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ତା ସାଙ୍ଗରେ ଯାହା ବି ଷ୍ଟାଟିକ୍ ଜିକେ ଅଛି, ଚାଲନ୍ତୁ ଡେରି ନକରି ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, Exercise Varun has began recently between. ତ ଏକ୍ସରସାଇଜ୍ ବରୁଣ ଯେଟା, ସେଟା ଗୋଟେ ନାଭାଲ ଏକ୍ସରସାଇଜ୍। ଏଇଟା କାହା କାହା ଭିତରେ ହୁଏ ନା ଇଣ୍ଡିଆ ଆଣ୍ଡ ଫ୍ରାନ୍ସ ଭିତରେ ହୁଏ। ଆଣ୍ଡ ଏଥର ଏକ୍ସରସାଇଜ୍ କେତେ ତାରିଖରୁ କେତେ ତାରିଖ ଭିତରେ ହେଇଛି ନା 16ରୁ 20 ଜାନ ଭିତରେ ହେଉଛି। ଆଉ ମାନେ ଏଇଟା କେତେତମ ଏଡିସନ୍ ନା 21st edition exercise. ଆଉ ସବୁ ଅଲଗା ଦେଖିଦେବା ଏଡ଼ିସନାଲ୍ ଯେ ଇଣ୍ଡୋନେସିଆ ଆଉ ଇଣ୍ଡିଆର ହେଉଛି ଯେଉଁଟା ଗରୁଡ଼ ଶକ୍ତି, ଗରୁଡ଼ ଶକ୍ତି ଗଲା। ତାପରେ ଇଣ୍ଡିଆ ମାଲଦ୍ୱୀପ ରହେ ଏକୁଭେରିନ୍ ଆଣ୍ଡ ଇଣ୍ଡିଆ ଚାଇନାରେ ହୁଏ ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ। ଇଣ୍ଡିଆ ସିଙ୍ଗାପୁରରେ ହୁଏ ବୋଲ୍ଡ କୁରୁକ୍ଷେତ୍ର। ଆଣ୍ଡ ଅଲଗା ଯାହା ବି ଯେମିତିକା ଧର୍ମା ଗାର୍ଡ଼ିଆନ୍ ହେଉଛି ଜାପାନ ସାଙ୍ଗରେ, ଆଣ୍ଡ ଆପଣଙ୍କର ଟାଇଗର ଟ୍ରମ୍ପ ହୁଏ USA ସାଙ୍ଗରେ। ଏମିତିକା ଅଲଗା ବି ମୁଁ ସେଗୁଡ଼ା ଡିସ୍କସନ୍ କରିଛି ପ୍ରିଭିୟସ୍ କ୍ଲାସ୍ରେ। ଆପଣ ରେଗୁଲାର ଯେଉଁମାନେ ଦେଖୁଥିବେ, ତାଙ୍କର କୌଣସି ଏକ୍ସରସାଇଜ୍ ତ ଭୁଲ ହେବନି। ତାପରେ ଦେଖନ୍ତୁ, Mukarram Jah Bahadur passed away recently, who was he? ତ ସିଏ କିଏ ଥିଲେ ନା ସିଏ ନିଜାମ ଅଫ୍ ହାଇଦ୍ରାବାଦ ଥିଲେ। କେତେତମ ନିଜାମ ଥିଲେ ସିଏ? ଏଇଟ୍ଥତମ ନିଜାମ ଥିଲେ। ଆଉ ତାପରେ ଦେଖିବା question, which film will be screen on Shanghai Cooperation Organization Film Festival? ତ ସାଙ୍ଘାଇ କୋଅପରେସନ୍ ଅର୍ଗାନାଇଜେସନ୍ ଫିଲ୍ମ ଫେଷ୍ଟିଭାଲରେ କେଉଁ ଫିଲ୍ମଟା ଫିଚର ହେଇଛି ନା ତୁଲସୀଦାସ ଜୁନିୟର, ଯେଉଁଟା ନେଟଫ୍ଲିକ୍ସରେ ତାର ମାନେ ପ୍ରିମିୟର ହେଇଥିଲା। ଆଣ୍ଡ ମେ ବି ସେଟା ସିନେମା ହଲ୍ରେ ରିଲିଜ୍ ହେଇନି, ବଟ୍ ନେଟଫ୍ଲିକ୍ସରେ ହେଇଥିଲା। ଆଣ୍ଡ ତାର କିଛି ଆୱାର୍ଡ଼ ବି ସେ ପାଇଛି, ଦେଖିଦେବା। ଦେଖନ୍ତୁ, Tulsidas Junior was directed by Mridul Tulsidas, won Best Feature Film Award 2022 in 68th National Film Festival. ଆଉ Shanghai Cooperation Organization Film Festival will be organized କେତେରୁ କେତେ ତାରିଖ ପର୍ଯ୍ୟନ୍ତ? 27ରୁ 31 ଜାନୁଆରୀ ପର୍ଯ୍ୟନ୍ତ ହେବ। SCO ବିଷୟରେ ଦେଖିଦେବା ଯେ ସାଙ୍ଘାଇ କର୍ପୋରେସନ୍ ଅର୍ଗାନାଇଜେସନ୍ କେବେ ଫାଉଣ୍ଡ ହେଇଥିଲା? 2001ରେ ହେଇଥିଲା। ତାର ହେଡ଼କ୍ୱାର୍ଟର ବେଜିଂ ଚାଇନାରେ ଅଛି। India and Pakistan become member in 2017. Member ନଥିଲେ ସେମାନେ, 2017ରେ ମେମ୍ବର ହେଇଛନ୍ତି। Who is appointed as next ambassador to Marshall Island? ତ ମାର୍ଶାଲ ଆଇଲ୍ୟାଣ୍ଡ କୁ ନେକ୍ସଟ ଆମ୍ବାସେଡର କିଏ ହେଇଛନ୍ତି? ସିବି ଜର୍ଜ ହେଇଛନ୍ତି, ଦେଖିପାରୁଥିବେ ଫଟୋରେ ତାଙ୍କର। ଆଣ୍ଡ ମାର୍ଶାଲ ଆଇଲ୍ୟାଣ୍ଡ କେଉଁଠି ଅଛି ଆପଣ ଏଇଠି ଦେଖନ୍ତୁ ଫଟୋରେ। ଅଷ୍ଟ୍ରେଲିଆ ଠୁ କିଛି ଦୂରରେ ଯେତେ ଆପଣ ଦେଖିବେ, ଏଇଠି ସାଉଥ ପାସିଫିକ୍ ଯେଉଁ ଓସେନ୍ ଅଛି, ସାଉଥ ପାସିଫିକ୍ ଓସେନ୍ରେ ହିଁ ଅଛି ମାର୍ଶାଲ ଆଇଲ୍ୟାଣ୍ଡ। ନର୍ଥ ପାସିଫିକ୍ ପାଖରୁ ବି ପାଖ ହେଉଛି ଆଣ୍ଡ ସାଉଥ ପାସିଫିକ୍ ପାଖରେ ହେଉଛି। ଆଣ୍ଡ ଅଷ୍ଟ୍ରେଲିଆ ପାଖ ଉପରକୁ ଜଷ୍ଟ ଦେଖିବେ, ମାର୍ଶାଲ ଆଇଲ୍ୟାଣ୍ଡ ଆପଣଙ୍କୁ ଦେଖାଯିବ। ମାର୍ଶାଲ ଆଇଲ୍ୟାଣ୍ଡ ବିଷୟରେ ଦେଖିଦିଅନ୍ତୁ। ତ ଯେଉଁ ହେଡ଼କ୍ୱାର୍ଟର ଅଛି ମାଜୁରା ଡେଲାପ୍ରେ ଅଛି। ଆଣ୍ଡ କଣ୍ଟ୍ରି ଆଣ୍ଡ ଆମ୍ବାସେଡର ବିଷୟରେ ଏକ୍ସଟର୍ନାଲ କିଛି ଡାଟା ଦେଖିଦେବା ଆମେ। ସାଉଦି ଆରବିଆକୁ ହେଇଛନ୍ତି ଆମ୍ବାସେଡର କିଏ ହେଇଛନ୍ତି? ସାହେଲ ଆଜାଜ ଖାନ ହେଇଛନ୍ତି। ସ୍ଲୋଭାକ ରିପବ୍ଲିକକୁ ହେଇଛନ୍ତି ସୁଶ୍ରୀ ଅପୁରା ଶ୍ରୀବାସ୍ତବା ହେଇଛନ୍ତି। ବୋସ୍ନିଆକୁ ହେଇଛନ୍ତି ପାର୍ଥ ଶତପଥୀ ହେଇଛନ୍ତି। ରିପବ୍ଲିକ ଅଫ୍ ଗୁଏନାକୁ ହେଇଛନ୍ତି ଅବତାର ସିଂ ଆଣ୍ଡ କୁଏତକୁ ହେଇଛନ୍ତି ଆଦର୍ଶ ସୈକା। ତାପରେ ଦେଖନ୍ତୁ, Indian Army approved how many women officer to be given commanding role? ତ କେତେ ଜଣଙ୍କୁ କମାଣ୍ଡିଂ ରୋଲ୍ ଦିଆଯିବା ପାଇଁ ୱେମେନ୍ ଅଫିସରଙ୍କୁ ଆପ୍ରୁଭ୍ କରାଯାଇଛି? 30 ଜଣଙ୍କୁ। ଆଣ୍ଡ ଆର୍ମି ଚିଫ୍ କିଏ ଅଛନ୍ତି? ଜେନେରାଲ ମନୋଜ ପାଣ୍ଡେ ଅଛନ୍ତି। ନେଭି ଚିଫ୍ ଅଛନ୍ତି ଆଡମିରାଲ ଆର୍ ହରିକୁମାର। ଏୟାରଫୋର୍ସ ଚିଫ୍ ଅଛନ୍ତି Air Chief Marshal V R Chaudhari. ଏଇଟା ଆଡିସନାଲ ଇନଫର୍ମେସନ୍ ଆପଣଙ୍କୁ ଜାଣି ରଖିବା ଦରକାର। ଇମ୍ପୋର୍ଟାଣ୍ଟ ସ୍କିମ୍ ଅଫ୍ 2023 ଦେଖିଦେବା। ଚିଫ୍ ମିନିଷ୍ଟର ଅଫ୍ ଶ୍ରମି କଲ୍ୟାଣ ଯୋଜନା, ତ ଏଇଟା କିଏ ଅଛନ୍ତି? ସରି, ଯେଉଁ ସ୍କିମ୍ ଇମ୍ପୋର୍ଟାଣ୍ଟ ସ୍କିମ୍ ଆସିଛି, ଚିଫ୍ ମିନିଷ୍ଟର ମାନେ ମିଷ୍ଟେକ୍ ହେଇଛି, ଶ୍ରମିକ କଲ୍ୟାଣ ଯୋଜନା ଯେ ଆଣିଛି, କେଉଁ ଗଭର୍ଣ୍ଣମେଣ୍ଟ ଆଣିଛି? ତ୍ରିପୁରା ଗଭର୍ଣ୍ଣମେଣ୍ଟ ଆଣିଛି। ତାପରେ ୱମେନ୍ ଏଟ୍ ୱାର୍କ ପ୍ରୋଗ୍ରାମ, ଏଇଟା କେଉଁ ଗଭର୍ଣ୍ଣମେଣ୍ଟ ଆଣିଛି? କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ ଆଣିଛି। And house work is work, ଏଇଟା ଆକ୍ସିସ୍ ବ୍ୟାଙ୍କ ଆଣିଛି, ହାଉସ୍ ୱାର୍କ is work.
By which year India will be covered by Doppler weather radar? ତ 2025 ପର୍ଯ୍ୟନ୍ତ ଡପଲରର ୱେଦର ରାଡାରଟା ଇଣ୍ଡିଆ କଭର କରିଯିବ ଆଣ୍ଡ ତାର ରେଞ୍ଜ ହେଉଛି 400 କିଲୋମିଟର। ଆପଣ ଏଇଠୁ ଜାଣିପାରୁଥିବେ, ରାଡାରର କାମ ହେଉଛି ସେ ଆଇଡେଣ୍ଟିଫାଏ କରିବ ଯେ କ'ଣ ଧରାଯାଉ ଆପଣଙ୍କର ମାନେ ଆମର ଡିଫେନ୍ସ ସେକ୍ଟର ଯେମିତି ରାଡାର କୁ ଲଗା ହେଇଥାଏ, it's self a satellite ଟାଇପ୍ର ଯେ ସେ ଜାଣିପାରିବ ଯେ କେଉଁଠି ପ୍ଲେନ୍ ଯାଉଛି କିମ୍ବା କେଉଁଠି ୱେପେନ୍ସ ଯାଉଛି, ତାକୁ ଆଇଡେଣ୍ଟିଫାଏ କରିପାରିବ। ସେମିତିକା ଏଇଟା ୱେଦର ପାଇଁ କରାଯାଇଛି, ୱେଦର ଫୋରକାଷ୍ଟ କରିପାରିବ ସେ। ତାପରେ ଦେଖନ୍ତୁ, on which day Indian Meteorology Department celebrated its 148th day? ତ ଏଇଟା 14th ଜାନୁଆରୀରେ ସିଏ ସେଲିବ୍ରେଟେଡ୍ କରୁଛି, ମେଟ୍ରୋଲୋଜି ଡିପାର୍ଟମେଣ୍ଟ ସେଲିବ୍ରେଟ୍ କରୁଛି Indian Meteorology Day. Indian Meteorology ଯେଉଁ ଡିପାର୍ଟମେଣ୍ଟ ଅଛି, ତାର ହେଡ଼କ୍ୱାର୍ଟର କେଉଁଠି ଅଛି? ନ୍ୟୁ ଦିଲ୍ଲୀରେ ଅଛି। କେବେ ଫାଉଣ୍ଡ ହେଇଥିଲା? 1875ରେ ହେଇଥିଲା। ମିନିଷ୍ଟ୍ରି କେଉଁ ମିନିଷ୍ଟ୍ରି ଅଣ୍ଡରରେ ଆସୁଛି? ଅର୍ଥ ଆଣ୍ଡ ସାଇନ୍ସ ମିନିଷ୍ଟ୍ରି ଅଣ୍ଡରରେ। ମେଟ୍ରୋଲୋଜି ଡିପାର୍ଟମେଣ୍ଟରେ ଆପଣ ଜାଣିଥିବେ, ଆମର ଓଡ଼ିଆ ଲୋକ ହିଁ ଜଣେ ଅଛନ୍ତି, ତାର ହେଡ଼୍ ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି। ତାଙ୍କର ନାଁ ଆପଣ କମେଣ୍ଟ ସେକ୍ସନରେ ମେନସନ୍ କରନ୍ତୁ। Who has been appointed a chief economist of OECD? ତ OECD ର ଫୁଲ୍ ଫର୍ମ ହେଉଛି Organization for Economic Cooperation and Development, and ତାର କିଏ ଅଛନ୍ତି ଏବେ ଜଷ୍ଟ ଚିଫ୍ ଇକୋନୋମିଷ୍ଟ ହେଲେ କିଏ? କ୍ଲେୟାର ଲମ୍ବାର୍ଡେଲି। କ୍ଲେୟାର ଲମ୍ବାର୍ଡେଲି ହେଲେ OECDର ଚିଫ୍ ଇକୋନୋମିଷ୍ଟ। ଆଣ୍ଡ ହେଡ଼କ୍ୱାର୍ଟର କେଉଁଠି ଅଛି OECDର? ପ୍ୟାରିସ୍, ଫ୍ରାନ୍ସରେ ଅଛି। Founded in 30 September 1961. ତାର ଫାଉଣ୍ଡର କିଏ କିଏ କଣ୍ଟ୍ରି ଅଛନ୍ତି? United States, United Kingdom, France, Germany and many more. ତ ଇଏ ଥିଲା ଆଜିକାର ଯାହା ବି important current affair with static GK ଆପଣମାନଙ୍କୁ ଦେଖେଇଲି। ଆଣ୍ଡ ରିଭିଜନ୍ ବେସିସ୍ରେ ବି ମୁଁ ବହୁତ ଜିନିଷ ଆପଣଙ୍କୁ ଏକ୍ସଟର୍ନାଲ୍ ଯେଉଁଟା ଲେଖା ନାହିଁ ବି କହିଛି। ତେଣୁ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ନୋଟ୍ ବନାନ୍ତୁ, ରିଭାଇଜ୍ କରନ୍ତୁ। ଏକ୍ଜାମ୍ରେ ଦେଖନ୍ତୁ, ଏଇ 10 ମିନିଟ୍ର ଭିଡ଼ିଓ 10 ମିନିଟ୍ ବି ପୁରା ହେଉନି। ମାନେ ଏକ୍ସଟର୍ନାଲ୍ ଯଦି ମୁଁ ସବୁ ଯାହା ବି କହୁଛି ଇନଫର୍ମେସନ୍ ଛାଡ଼ି ଦେଇକି କେବଳ କରେଣ୍ଟ ଆଫେୟାର୍ ପୋର୍ସନ୍, ହାର୍ଡ଼ଲି 5ରୁ 6 ମିନିଟ୍ ରହୁଛି। ଆପଣ ଯଦି ଡେଲି ରିଭାଇଜ୍ କରିବେ, ଆପଣଙ୍କୁ କରେଣ୍ଟ ଆଫେୟାର୍ ସେସନ୍ରେ କିମ୍ବା ଷ୍ଟାଟିକ୍ ଜିକେ ଯାହା ବି ଆସୁଛି, ସେଥିରେ କୌଣସି ବି ଡିଫିକଲ୍ଟି ହେବନି। ଆଣ୍ଡ ଯେହେତୁ କ୍ୱେଶ୍ଚନ୍ ଇଂଲିଶରେ ରହୁଛି ଆଣ୍ଡ ମୁଁ ବୁଝାଉଛି ଓଡ଼ିଆରେ, ଆପଣମାନଙ୍କୁ ଆଟେମ୍ପ୍ଟ କରିବା ପାଇଁ ବି ଏକ୍ଜାମ୍ରେ ଇଜି ହେବ। ତ ଇଏ ଥିଲା ଆଜିକାର ଭିଡ଼ିଓ। Thank you.